ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସମୟ ମୂଲ୍ୟହୀନ ହେଇଯାଏ। ଯେଉଁଠି ଟାଇମ୍ ଆଣ୍ଡ ସ୍ପେସ୍, ସମୟ ଓ ଅବକାଶ ଶୂନ୍ୟ ହେଇଯାଏ, ସେଇଠି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଲୀଳାମୟ କୁହାଯାଇଛି। ଦେଖନ୍ତୁ, ଭଗବାନଙ୍କର ଛଅଟି ଶକ୍ତି: ହ୍ଲାଦିନୀ, ସନ୍ଧିନୀ, ସମ୍ବିତ, ଇଚ୍ଛା, ଲୀଳା ଓ କ୍ରିୟା। ବ୍ୟାଖ୍ୟା କରିବି ନାହିଁ ମୁଁ। ଏଇ ଛଅଟି ଶକ୍ତିକୁ ଆଧାର କରି ଭଗବାନ ତାଙ୍କର ସମଗ୍ର ଲୀଳା ପ୍ରକାଶ କରିଥାନ୍ତି। ଏଣୁ ଭକ୍ତ ତାଙ୍କୁ କେହି କେହି କହନ୍ତି ଲୀଳାମୟ ନୀଳାଦ୍ରୀଶ, କେହି କେହି କହନ୍ତି ଇଚ୍ଛାମୟ ଜଗନ୍ନାଥ। ଆହେ ଇଚ୍ଛାମୟ ଭଜନରେ ଅଛି। କେହି କେହି ତାଙ୍କୁ କହନ୍ତି ଜ୍ଞାନମୟ, କେହି କେହି କହନ୍ତି କର୍ମମୟ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କର୍ମମୟ ମଧ୍ୟ ସେ। ଆପଣଙ୍କୁ ମୋତେ ବିଶ୍ରାମ ଅଛି, କିନ୍ତୁ ମହାପ୍ରଭୁଙ୍କୁ ବିଶ୍ରାମ ନାହିଁ। କାରଣ ସେ ନିଜେ କହିଛନ୍ତି, ଗୀତା ମେଁ ବୋଲେ ନା, ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ମୃତ୍ୟୁ ସଂସାର ସାଗରରୁ ମହାପ୍ରଭୁ ଜଗନ୍ନାଥ ସଦାବେଳେ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି।